ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ସାରା ଭାରତବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରୁଥିବା ବେଳେ ଆଜି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ସହିତ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳ। ବାଲିକୁଦାର କାଠଗୋଲା ଛକଠାରୁ ଏକ ପଦଯାତ୍ରା ଆରମ୍ଭ କରାଯାଇ ବାଲିକୁଦା ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଆଉ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ କରାଯିବ। ଏହି ଗାନ୍ଧୀ ଜୟନ୍ତୀ ପାଳନ ଏବଂ ଜନସମ୍ପର୍କ ପଦଯାତ୍ରାଟିକୁ ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକର ଅଧ୍ୟକ୍ଷ ତଥା ଯୁବ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଡଲିବାଳା ପଣ୍ଡା, ତଟିନା ସ୍ୱାଇଁ, ରୁନିଲତା ବେହେରା, ସମିତି ସଭ୍ୟ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, କମଳାକାନ୍ତ ମହାପାତ୍ର ପ୍ରମୁଖଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ପଦଯାତ୍ରା ଆରମ୍ଭ ହେଲା, କୋଉଠୁ ଆରମ୍ଭ ହେଲା, କୋଉଠି ଶେଷ ହେବ, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଏ ଦୁଇ ମହାପୁରୁଷଙ୍କର ଜନ୍ମ ଜୟନ୍ତୀକୁ ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶାବାସୀ ତାଙ୍କୁ ବିଜୁ ଜନତା ଦଳକୁ ସରକାରକୁ ଆଣିଥିଲେ, ତାର ପରବର୍ଷ 2000 ମସିହାର ନିର୍ବାଚନ ପରେ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ ଏକ ସିଡ୍ୟୁଲ୍ ପ୍ରୋଗ୍ରାମରେ ପରିଣତ ହେଇଛି ବିଜୁ ଜନତା ଦଳର, ଯେ ପ୍ରତ୍ୟେକ ବର୍ଷ ଏଇ ମହାତ୍ମା ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଠାରୁ ଆରମ୍ଭ କରି ମଝିରେ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ, ଉତ୍କଳମଣିଙ୍କର, ଏବଂ ସର୍ବଶେଷରେ 11 ତାରିଖ ଦିନ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁ ରୁହେ। କିନ୍ତୁ ବାଲିକୁଦା, ପୂର୍ବ ବାଲିକୁଦାର କଥା ଯଦି କୁହାଯାଏ, ତାହେଲେ ବାଲିକୁଦାର ଇତିହାସ ଏକ ସ୍ୱତନ୍ତ୍ର ଥିଲା। ବାଲିକୁଦାର ରାଜନୈତିକ ଇତିହାସରେ ମାସ ମାସ ଧରିକିରି ପଦଯାତ୍ରା ଚାଲୁ ରହିଥିଲା। ସେତେବେଳେ ମୁଁ ନେତୃତ୍ୱ ନେଉଥିଲି ଏବଂ ଆମେ ଯେଉଁଠି ଯାଉଥିଲୁ ପଦଯାତ୍ରୀ ଦଳ, ସେଠି ରହୁଥିଲୁ, ସେ ଗାଁରେ ରାତି ବିତେଇକିରି ତା ପରଦିନ ସେ ଗାଁରୁ ଅନ୍ୟ ଗାଁକୁ ଯାଉଥିଲୁ। ଏମିତି ଚାଲିଥିଲା। ଏବେ ସମୟର ପରିବର୍ତ୍ତନ କ୍ରମେ ଅନେକ କଥା ଆଜି ଆମର ଦଳ ଆସିଲା ପରେ ନବୀନ ବାବୁଙ୍କ ନେତୃତ୍ୱରେ ଅନେକ କଥା, ସାଧାରଣ ଲୋକଙ୍କର କଥାକୁ ଆଜି ଲୋକାଭିମୁଖୀ ଯୋଜନା ଭାବରେ ଗ୍ରହଣ କରି ଆଜି ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କ ପାଖକୁ ପଠାଇଛି। ଏବଂ ଆଜି ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ଆମର ପ୍ରିୟ ନେତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଏ ନିର୍ଦ୍ଦେଶ କେବଳ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଠଉଁ ବା ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଠାରୁ ଗୋପବନ୍ଧୁ ଦାସଙ୍କ ଜୟନ୍ତୀକୁ ମିଶାଇ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ନୁହେଁ, ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଗାଁକୁ ଆମେ ଯିବୁ ଏବଂ ପ୍ରତ୍ୟେକ ଗାଁରେ ଯେତିକି ଲୋକ କଲ୍ୟାଣକାରୀ ଯୋଜନାମାନ ଆଜି ସରକାର ଦେଇଛନ୍ତି, ସେ ଯୋଜନାରେ ଲୋକ ଉପକୃତ ହେଇଛନ୍ତି କି ନାହିଁ, ଯଦି ବା ଉପକୃତ ହେଇଛନ୍ତି ବା କେହି ଉପକୃତ ହେଇପାରିନାହାନ୍ତି, ସେ କଥାକୁ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର କରିବା ପାଇଁ ସରକାର, ଆମ ଦଳ ଏବଂ ସରକାର ଯଦିଓ ଅଲଗା, ତଥାପି ଦୀର୍ଘ 25 ବର୍ଷ ହେଲାଣି ଏ ଦଳ ସରକାରରେ ରହିଲା ପରେ ଦଳ ଏବଂ ସରକାର ପ୍ରାୟ ଏକ ହେଇଯାଇଛି ବୋଲି ମୁଁ ଭାବୁଛି। ତେଣୁ ଦଳର ନେତାଙ୍କର ନିର୍ଦ୍ଦେଶରେ ଆମେ ସେଇଥିପାଇଁ ଯାଉଛୁ ଯେ ସମାଜର ଶେଷ ଶ୍ରେଣୀର ଲୋକଟି କିଭଳି ଭାବରେ ସମାଜର ଆଗଧାଡ଼ିକି ଆସିପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଯାହା ହେଇଛି ତାହା ଯଥେଷ୍ଟ ନା ନାହିଁ, ଆଉ କିଛି କରିବାକୁ ପଡ଼ିବ, ସେ କଥାର ଆମେ ଲୋକଙ୍କ ସହିତ ଆଲୋଚନା କରି ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆମର ପ୍ରିୟ ନେତାଙ୍କ ପାଖକୁ ଆମେ ଆମର ଉପଲବ୍ଧିକୁ ନିଶ୍ଚିତ ଭାବରେ ଜଣାଇବୁ।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ୱାନ୍।